ପରମାତ୍ମା ନା ଯେତେବେଳେ ସବୁ ସେ ଜାଣିଯାଏ, ଏ ସଂସାରରେ ରହିବାକୁ ସିଏ ଆଉ କେବେ ହେଲେ ପସନ୍ଦ କରେ ନା। ନାଇଁ, ପ୍ରକୃତିରେ ଦେଖିଦିଏ ଏ ଦୁନିଆର ପ୍ରକୃତିରେ କେହି ବି ନିଜର ନୁହଁ, ନାଇଁ, ଏକମାତ୍ର ମୋର ନିଜର ହେଉଛନ୍ତି ସେ ପରମାତ୍ମା। କହିଲା କିଏ ବା ଏଠି ନିଜର, ନିଜକୁ ଥରେ ପଚାର। କିଏ ବା ଏଠି ନିଜର, ନିଜକୁ ଥରେ ପଚାର। ମା କହେ ମୁଁ ପିଲାର, ପିଲା କହେ ମୁଁ ମାର। ମା କହେ ମୁଁ ପିଲାର, ପିଲା କହେ ମୁଁ ମାର। କ୍ଷୀର ଶୁଖିଗଲେ, କ୍ଷୀର ଶୁଖିଗଲେ, କିଏ ବା ଏଠି କାହାର, ନିଜକୁ ଥରେ ପଚାର। କିଏ ବା ଏଠି ନିଜର, ନିଜକୁ ଥରେ ପଚାର। ମଣିଷ ଭିତରେ ଯେତେବେଳେ ସେଇ କଥା ଆସିଯାଏ, ଏ ଦୁନିଆରେ କେହି କାହାର ନୁହଁ, ଆମେ ସମସ୍ତେ ଗୋଟେ ସ୍ୱାର୍ଥ ପାଇଁ ନାଇଁ। ମା ଠାରେ ସ୍ତନ ଥିବା ପର୍ଯ୍ୟନ୍ତ ମା ପୁଅର ସମ୍ପର୍କଟା ବହୁତ ଯୋଗଯୁକ୍ତ ରୁହେ। ଯେତେବେଳେ ମା ଭିତରେ ଆଉ ସେ କ୍ଷୀରର ଅବସ୍ଥା ନଥାଏ, ସେତେବେଳେ ମା ପୁଅ ଭିତରେ ସେ ସମ୍ପର୍କଟା ରହେ ନା। ବାସ୍ତବରେ ସମ୍ପର୍କଟା ଏ କ୍ଷଣିକ ଅସ୍ଥାୟୀ ସଂସାର, ଅସ୍ଥାୟୀ ସମ୍ପର୍କ। ଯେଉଁ କଥା ଆମେ କହୁଥିଲେ, ଇଏ ସଂସାର, ଇଏ ଶରୀର ହେଉଛି ଗୋଟେ ଧର୍ମଶାଳା। କାହିଁକି ନା ଏଇଟା କ୍ଷଣସ୍ଥାୟୀ। ଏ ସଂସାର ଆମେ ଯାହା ଦେଖୁଛେ ଏସବୁ ହେଉଛି କ୍ଷଣସ୍ଥାୟୀ। ଏକମାତ୍ର ଦୀର୍ଘସ୍ଥାୟୀ କିଏ? ସେ ମୁକ୍ତି ତୀର୍ଥ ଆମକୁ ବତେଇ ଦିଏ ଏକମାତ୍ର ଦୀର୍ଘସ୍ଥାୟୀ ହେଉଛନ୍ତି କିଏ? ସେ ପରମାତ୍ମା। ଯେଉଁ କଥା ଆମେ ପ୍ରଥମରୁ ଯାଇଥିଲେ, କହିଲା ମାନବ ଶରୀର ଅଟଇ ମାତ୍ର ଧରମ ଶାଳା, ତହିଁ ନାନା ଲୋକେ ପହଞ୍ଚି କରୁଥାନ୍ତି ଲୀଳା। ତହିଁ ନାନା ଲୋକେ ପହଞ୍ଚି କରୁଥାନ୍ତି ଲୀଳା। ତହିଁ ନାନା ଲୋକେ ପହଞ୍ଚି କରୁଥାନ୍ତି ଲୀଳା। ବାସ୍ତବରେ ଏଠି ଅନେକ ଲୋକମାନେ ସମସ୍ତେ ପହଞ୍ଚନ୍ତି। ଏଠି ଆମେ ଯାହା କରୁଛେ ସବୁକିଛି ଲୀଳା କରୁଛେ ନାହିଁ। ତେଣୁ ଜୀବାତ୍ମା, ଅନ୍ତରାତ୍ମା, ପରମାତ୍ମା, ଏ ତିନିଟି ଆତ୍ମାର ଆମେ ଯେତେବେଳେ ପାର୍ଥକ୍ୟ ଦେଖିପାରିବା, ପ୍ରକୃତ ଆମ ପାଇଁ ରାସ୍ତା କ'ଣ ଯେତେବେଳେ ଆମେ ସତେ ବୁଝିଯିବା, ସେଇଦିନ କ'ଣ ହେବ ନା ଆମ ଜୀବନଟା ସାର୍ଥକ ହେବ। ଆମେ ସମସ୍ତେ କ'ଣ କରିବା ନା ପରମାତ୍ମାଙ୍କ ବିନ୍ଦୁରେ ସ୍ଥିର ରହିବା। ଏ ସଂସାର ଯେଉଁ କ୍ରୋଧ, ସଂସାର ଯେଉଁ ଲୋଭ ମୋହ ଆମ ବା ବଡ଼ପଣ ବା ଅହଙ୍କାର, ୟା କଦାପି ଆମକୁ ବିପଥଗାମୀ କରିପାରିବ ନାହିଁ। ଯେତେବେଳେ ଇଏ ବିପଥଗାମୀ ନ କରିବ, ଏ ସଂସାର ଯେତେ ପ୍ରଳୟ ହେଉଛି, ସମସ୍ତେ କହିବେ ବହୁତ ପ୍ରଳୟ ହେଲାଣି, ବଡ଼ ବଡ଼ ପ୍ରକାର ଘଟଣା ଘଟି ଆସୁଛି, ଆମେ କ'ଣ କରିବୁ? ପ୍ରଳୟ ଆସୁ। ପ୍ରଳୟଟା ବାସ୍ତବରେ ଆତ୍ମାକୁ ହୁଏ ନା, ପ୍ରଳୟ ପ୍ରକୃତିକୁ ହୁଏ। ପ୍ରକୃତିକୁ ତ ଆଜି ପ୍ରଳୟ ହେଉନି, ଏ ସୃଷ୍ଟି ହେବା ଦିନୁ ଇଏ ପ୍ରକୃତି କ'ଣ ହେଉଛି ନା ବାରମ୍ବାର ସେ ପ୍ରଳୟ ଦ୍ୱାରା ବାରମ୍ବାର ସେ ପରିବର୍ତ୍ତନ ଘଟୁଛି। ପ୍ରକୃତି ଧ୍ୱଂସ ହେଉନି, ଏ ପ୍ରକୃତି ବାରମ୍ବାର କ'ଣ ହେଉଛି? ପରିବର୍ତ୍ତନ ହେଉଛି। ତେଣୁ ଆମେ ଯଦି ନିଜକୁ ପରିବର୍ତ୍ତନ କରିପାରିବା, ଆମେ ନିଜକୁ ଯଦି ସଚ୍ଚିଦାନନ୍ଦମୟ କରିପାରିବା, ତାହେଲେ ଏ ପ୍ରକାର ପ୍ରକୃତି, ଏ ପ୍ରକାର ପ୍ରଳୟ ଆମର କିଛି କରିପାରିବନି। ଯେମିତି ଆପଣ ଦେଖିବେ ପଦ୍ମପତ୍ରଟିଏ ପୁଷ୍କରିଣୀରେ ରହିଲେ ମଧ୍ୟ ପୁଷ୍କରିଣୀ ଯେମିତି ପଦ୍ମପତ୍ରକୁ କେବେ ହେଲେ ବୁଡ଼ାଇ ପାରେ ନା, ବା ପଦ୍ମପତ୍ର ଉପରେ ଯେତେ ମାନେ ଜଳ ଥିଲେ ମଧ୍ୟ ସେ ତାକୁ ସ୍ପର୍ଶ କରିପାରେ ନା, ଠିକ୍ ଆପଣ ସଂସାର ଭିତରେ ଥାଇ ମଧ୍ୟ ଆପଣ ଯଦି ଏଇଭଳି ପ୍ରକାର ସଚ୍ଚିଦାନନ୍ଦମୟ ହେଇଯିବେ, ଏ କାମକ୍ରୋଧ ଲୋଭ ମୋହରେ ନ ପଡ଼ିବେ, ତାହେଲେ ଆପଣ ଦେଖିବେ ଆପଣ ଉପରକୁ ବିପଦ ଆସିପାରେ। କାରଣ ଆସିବାଟା ସଂସାରର ନିୟମ ନା ନାଇଁ, କିନ୍ତୁ ସେ ପ୍ରକାର ବିପଦ କଦାପି ଆପଣଙ୍କୁ ହଟେଇ ପାରିବ ନାହିଁ। ଏହା ନିଃସନ୍ଦେହ, ଏହା ପ୍ରକୃତି ନିଃସନ୍ଦେହ। ତାପରେ ଠାକୁର କ'ଣ କହୁଛନ୍ତି?